ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ମହାତ୍ମା ଗାନ୍ଧୀ ମାର୍ଗ। କଦମ ତାଲ ସହ ଦେଶାତ୍ମକ ବୋଧ ସଙ୍ଗୀତର ଧୁନ୍। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଛି ଚିତ୍ତାକର୍ଷକ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ 46ଟି ଟ୍ରୁପ୍ ସହ 4ଟି ସାଂସ୍କୃତିକ ଦଳ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। କୃଷି ବିଭାଗର ମିଲେଟ୍ ମିଶନ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଗ୍ରାମ୍ୟ ଜଳ ଯୋଗାଣ, ପୂର୍ତ୍ତ ବିଭାଗ, ହସ୍ତତନ୍ତ ଓ ବୟନ ବିଭାଗ, ପର୍ଯ୍ୟଟନ, ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ସହ ଓଏମ୍ସିର ପ୍ରଜ୍ଞାପନ ମେଢ଼ ବେଶ୍ ଆକର୍ଷଣୀୟ ଥିଲା। ମିଳିତ ପରେଡ୍ରେ ସିଆର୍ପିଏଫ୍, ରିଜର୍ଭ ବାହିନୀ, ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ରାଜ୍ୟ ଶିଳ୍ପ ନିରାପତ୍ତା ବାହିନୀ, ପ୍ରଥମ ଥର ପାଇଁ ଆନ୍ଧ୍ର ପୋଲିସର ଏକ ଟ୍ରୁପ୍, ରାଜ୍ୟ ପୋଲିସ ବ୍ୟାଣ୍ଡ, ଟ୍ରାଫିକ୍ ପୋଲିସ, ଅଗ୍ନିଶମ, ଏନ୍ଏସ୍ଏସ୍, ଏନ୍ସିସି, ନୌସେନାର 46ଟି ଟ୍ରୁପ୍ ପରେଡ୍ରେ ଭାଗ ନେଇଥିଲେ। ଡେୟାର ଡେଭିଲ୍ସଙ୍କ ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 200 ବଛା ବଛା ପୋଲିସ ଅଧିକାରୀଙ୍କୁ ସାଦା ପୋଷାକରେ ନିୟୋଜିତ କରାଯାଇଥିଲା।
It was a very good experience for me. Special thanks to the administration for giving me this opportunity. It is a very proud moment for me and my family. And I am happy to have led this parade.
ରାଜପଥରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ରାଜ୍ୟପାଳଙ୍କ ସାମ୍ନାରେ ଏହି ନୃତ୍ୟ ପ୍ରଦର୍ଶନ କରିବା ଆମର ଗୋଟେ ଗୌରବାନ୍ୱିତ ଖବର। ଆଉ ରାୟଗଡ଼ା ଜିଲ୍ଲାର ଏଇ ଢେମସା ନାଚକୁ ଆମେ ପ୍ରାଧାନ୍ୟ ଦେଉଛୁ, ଯାହାକି ବିଶ୍ୱସ୍ତରରେ ଆମେ ପ୍ରଚାରିତ କରିବା ପାଇଁ।
ଆମେ ତ ସୈନିକ ସ୍କୁଲରେ ପଢ଼ୁଛୁ, ଆମକୁ ମୂଳରୁ ଶିକ୍ଷା ଦିଆଯାଉଛି ଯେ ସେନା ଗ୍ରହଣରେ ଆମକୁ ଭାଗ ନେବା ପାଇଁ ଆମକୁ ମୂଳରୁ ଶିକ୍ଷା ଦିଆଯାଉଛି। ତେଣୁ ଏହା ଏନ୍ସିସି ଆମ ଗୋଟେ ଅଂଶ ଆମ ସୈନିକ ସ୍କୁଲର। ତ ଏଠି ଭାଗ ନେଇଥିବାରୁ ବହୁତ ଖୁସି ଅଛି।
ବହୁତ ଭଲ ଲାଗିଲା। ଆକ୍ଚୁଆଲ ପିଲାମାନେ ଏଗୁଡ଼ା ଦେଖିବା କଥା। ସ୍କୁଲରେ ତ ସବୁ ପିଲା ଆଟେଣ୍ଡ କରିପାରୁନାହାନ୍ତି, ଏଇଠିକି ଆଣିଲେ ଆକ୍ଚୁଆଲ ଦେଖୁଛନ୍ତି ଜିନିଷଟା କ'ଣ। ପିଲାମାନେ ବି ବହୁତ ଖୁସି ହେଲେ ଦେଖିକି।
ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କେନ୍ଦ୍ରାପଡ଼ାରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କଟକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଭବାନୀପାଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପୁରୀରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ପତାକା ଉତ୍ତୋଳନ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ପ୍ଲାଟୁନ୍ ଫାଷ୍ଟ ଆର୍ମ ସ୍କ୍ୱାଡର ଗୋଟିଏ ଦଳ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ।
ବିଜେଡି କାର୍ଯ୍ୟାଳୟରେ ବିଜେଡି ଉପସଭାପତି ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ସଞ୍ଜୟ ଦାସ ବର୍ମା, ମେୟର ସୁଲୋଚନା ଦାସଙ୍କ ସମେତ ବିଜେଡି ଯୁବ ଏବଂ ଛାତ୍ର ନେତାମାନେ ଯୋଗ ଦେଇଥିଲେ।
ସାଧାରଣତନ୍ତ୍ର ଦିବସ ସ୍ୱାଧୀନତା ପରେ ଆମ ପାଇଁ ଏକ ମହାର୍ଘ ଦିବସ। ଆମ ଯେଉଁଦିନ ଆମର ସମ୍ବିଧାନ ଅନୁସାରେ ଆମ ସମ୍ବିଧାନ ଅନୁସୃତ ହେଇଛି, ତାହା 74 ବର୍ଷରେ ପଦାର୍ପଣ କରିଛି। ସାଧାରଣତନ୍ତ୍ର ଦିବସ ଆମ ପାଇଁ ପ୍ରତ୍ୟେକ ବର୍ଷ ନିଜକୁ ନିରୀକ୍ଷା କରି ଆଗକୁ ଯିବାର ପ୍ରତ୍ୟୟ ନେବାର ଏକ ଦିନ।
1950 ଜାନୁଆରୀ 26 ତାରିଖରେ ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା ପରେ ପ୍ରତିବର୍ଷ ମହା ଆଡ଼ମ୍ବରରେ ସାରା ଦେଶରେ ଗଣତନ୍ତ୍ର ଦିବସ ପାଳିତ ହୋଇଆସୁଛି।
ପ୍ରଗତି କଲେ
Bureau report, News 7।
Home guard Kalahandi ତାଙ୍କ ପଛରେ।